ଲାଗିଲା ଡୋରି, ଚାଲୁ ପୁରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ ଅଛି ସେଇ ମହାବାହୁ ଶୈଳ ଶ୍ରୀକ୍ଷେତ୍ର ପୁରୀ, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ, ବଡ଼ଦାଣ୍ଡରେ। ଦେଖନ୍ତୁ କେମିତି ଅତି ସୁନ୍ଦର ଭାବେ ଏଠି ଅଦ୍ଭୁତ ପୂର୍ବ ସିକ୍ୟୁରିଟି ଅଛି। ଦେଖନ୍ତୁ କେମିତି ପୋଲିସ, ହଜାର ହଜାର ପୋଲିସ ଏଠି ଆସି ପହଞ୍ଚି ଯାଇଛନ୍ତି। ମହାବାହୁଙ୍କର ସେଇ ରଥ ଦୌଡ଼ି ଯାଉଛି ସେଇ ଶୈଳ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ କେମିତି ତିନି ରଥ ସଜାଇବା ପାଇଁ ଝୁଣ୍ଟି ଦେଇ ଧଳା ପତାକା ଧ୍ୱଜା ଉଡୁଛି, ଯାହାକି ବର୍ଷା ହବାର ପ୍ରତୀକ, ଯାହାକି ରାଗ ରୋଷା ମାନ ଅଭିମାନ ଯାହାକୁ କରିଛନ୍ତି ସବୁ ଭୁଲି ଯାଇ ହାପିରେ ରହିବା ପାଇଁ ଚେଷ୍ଟା କରିବା। ଫାଇନାଲି ପୁରୀ ବିଚରେ ଆସି ମୁଁ ପହଞ୍ଚି ଯାଇଛି। ଆଜି ପାଇଁ ଏତିକି ରହୁଛି।
ଲାଗିଲା ଡୋରି, ଚାଲୁ ପୁରୀ। ଜୟ ଜଗନ୍ନାଥ।
ଆମେ ବାଇକରେ ଏବେ ଚାଲିଲୁ, ସେଇ କାଳିଆ ଠାକୁରଙ୍କ ଇଚ୍ଛା। ଜୟ ମହାବାହୁ। ଆମେ ମହାନଦୀ କ୍ରସ୍ କରୁଛୁ, ଆଉ କିଛି ସମୟ ଲାଗିବ ସେଇ ଶୈଳଶ୍ରୀ କ୍ଷେତ୍ର ପୁରୀ ପହଞ୍ଚିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। On the we. Special ମକା ବନେଇକି ତିଆରି କରି ଦେଉଛନ୍ତି। ଧନ୍ୟବାଦ ଭାଇ। ଟିକେ ଦିଅ ଟିକେ ଭାଇ। ଚଷମା ରେଡି, ଆସ ଖାଇବଲେ। ଦୀର୍ଘ 4 ଘଣ୍ଟାର ଯାତ୍ରା ପରେ ଆମେ ଏବେ ଜଷ୍ଟ ପୁରୀକୁ ଏଣ୍ଟ୍ରି କଲୁ। ସ୍ୱାଗତ ଜଣାଉଛି, ଦେଖନ୍ତୁ ଏଇଠି ଏଣ୍ଟ୍ରି, ସ୍ୱାଗତ ଜଣାଉଛି ଆମକୁ। ଜୟ ଜଗନ୍ନାଥ। ପହଞ୍ଚି ଯାଇଛୁ ସେଇ ବଡ଼ଦାଣ୍ଡ, ସେଇ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ଦେଖନ୍ତୁ ଏଠି ଯେମିତି ତିଆରି ହେଇନା ଅତି ସୁନ୍ଦର ଭାବରେ ସଜାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ ଅଛି ସେଇ ମହାବାହୁ ଶୈଳ ଶ୍ରୀକ୍ଷେତ୍ର ପୁରୀ, ଯାହାକି ସେଇ ବିଶ୍ୱ ପ୍ରସିଦ୍ଧ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ଆସି ଭକ୍ତକୁ ଦର୍ଶନ ଦେବେ। ସେଇ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ସଜାଇ ହେଉଛି ସେଇ ଜଗନ୍ନାଥଙ୍କ ରଥ, ସେଇ ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ। ଦେଖନ୍ତୁ ଲାଇନରେ କେମିତି ଅଛି। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ, ବଡ଼ଦାଣ୍ଡରେ ଦେଖନ୍ତୁ କେମିତି ଅତି ସୁନ୍ଦର ଭାବେ ଲାଇନରେ ସଜେଇ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସେଇଠି ଅଛି। ମା ସୁଭଦ୍ରାଙ୍କର ଏବଂ ବଳରାମଙ୍କର ଅତି ସୁନ୍ଦର ଭାବରେ ସଜାଇ ହେଇଛି ରଥ, ଦେଖିପାରୁଥିବେ। ଅତି ଜୋରସୋରରେ ଦେଖନ୍ତୁ କାମ ଯାହାର କେମିତି ଚାଲୁଛି। ସେଇ ଆମ ମହାରଣା ମାନେ ଅତି ଜୋରସୋରରେ କାମ କରୁଛନ୍ତି। ରାତି ପାଇଲେ ସେଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସୌଭାଗ୍ୟରତ୍ନ, ତମ ମୁହଁରେ ମୁଁ ହସ ଦେଖିପାରୁଛି, ତା ବହୁତ ଉତ୍ସାହରେ ଅଛ। କେମିତି ଲାଗୁଛି ତମକୁ?
ଓ ଏଠିକି ଆସିଲା ପରେ ତ ଯାହାକି ଯୋଉ ଖୁସି କିଛି କହି ହଉନି। ଏଇ ଲୋକ ଗହଳି ସବୁ, ଏଇ ଜଗନ୍ନାଥ ଜାଣି ସବୁ ଶୁଣି ଲୋକମାନଙ୍କୁ ଦେଖିକି ପୁରା ମନ ବହୁତ ଖୁସି ଲାଗୁଛି। ଆଉ କଣ କହିବି, ଆସିକି ତ ଆଉ ଥରେ ଆସିବାର ଯିବାକୁ ଘରକୁ ଇଚ୍ଛା ହଉନି। ଆଉ କଣ କହିବି ତା ସବୁ, ଯାହା ଆସିକିରି ବହୁତ ଖୁସି ଲାଗୁଛି।
ଯାହା ହଉ, ସମସ୍ତେ ଚାହାନ୍ତି ଆସିବା ପାଇଁ ଏଠିକି। ତମର ବହୁତ ସୌଭାଗ୍ୟର ଦିନ ଯାହା ଏଠି ଆସି ପହଞ୍ଚି ଯାଇଛ ତମେ। ଆଉ କେତେ ଦିନ ରହିବ? କାଲି ଦେଖିବ ନା ନାଇଁ?
ହଁ, ଦେଖିବା। କାଲି ତ ବହୁତ ଇଣ୍ଟରେଷ୍ଟେଡ ଅଛି ଦେଖିବା ନାଗି। ଭାଗ୍ୟରେ ଥିଲେ ଦେଖିପାରିବା। ଆଉ କଣ କହିବି?
ଯାହା ହଉ, ଯାହା ହଉ, ବହୁତ ଖୁସି ଲାଗୁଥିଲା। ତମ ମୁହଁରେ ସେମିତି ହସ ଥାଉ ସେଇ ଜଗନ୍ନାଥଙ୍କର କୃପାରୁ। ଏବେ ଆମେ ଭିତରକୁ ଯିବା। ମାନେ ଏଠି ଅଦ୍ଭୁତ ପୂର୍ବ ସିକ୍ୟୁରିଟି ଅଛି। ଦେଖନ୍ତୁ କେମିତି ପୋଲିସ, ହଜାର ହଜାର ପୋଲିସ ଏଠି ଆସି ପହଞ୍ଚି ଯାଇଛନ୍ତି ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ମାନେ ଇଏ ହେଉଛି 10ଟା 11ଟାର, 10ଟାର ସମୟ, 10ଟା 10 ଗୋଟେ ସମୟ ହେଇଛି ଏବେ। ମାନେ ଏତେ ଭିଡ଼, ମାନେ ରସ ମାନେ ବିଲିଭ କରିହେବନି। ସେଇ ମହାରଣା ମାନେ ଶେଷ ପର୍ଯ୍ୟାୟରେ କାମ ଜୋରସୋରରେ ଚାଲି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଭକ୍ତ ଜନସମୁଦ୍ର ଭରି ଏଠି ଆସି ଅଛନ୍ତି। ଇଏ ମା ସୁଭଦ୍ରାଙ୍କର ରଥ, ଦେଖନ୍ତୁ କେମିତି କାରୁକାର୍ଯ୍ୟ ହଉଛି। ପୁଲିସ ପ୍ରଶାସନ ତରଫରୁ ବାରିକେଡ କରାହେଇଛି, ସ୍ପର୍ଶ କରିବା ପାଇଁ ଦଉନାହାନ୍ତି। ଏ ଜନସମୁଦ୍ରରେ ରଥ ସେଇ ଶ୍ରୀମନ୍ଦିର ପ୍ରାଙ୍ଗଣରେ ଦେଖିପାରୁଥିବେ ଅନେକ ସାଧୁସନ୍ଥ ବି ଏଠି ଆସି ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଉ ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ବିଶ୍ୱନିୟନ୍ତାଙ୍କର ଘୋଷଯାତ୍ରା, ଯାହାକି ସେଇ ମହାବାହୁ ମନ୍ଦିର ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ ଦେବେ। ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥ, ଅତି ସୁନ୍ଦର ଭାବରେ ସଜାଇ ଅଛି। ଆଉ ଏଠି ଅନେକ ପ୍ରକାର ଶ୍ରଦ୍ଧା, ଅନେକ ଶ୍ରଦ୍ଧାଳୁ ଏଠି ଆସି ସେଇ ଦିବ୍ୟ ଦର୍ଶନ କରୁଛନ୍ତି। ସେଇ ମହାରଣା ମାନେ ଶେଷ ସ୍ପର୍ଶ ଦେଉଛନ୍ତି। ରାତି ପାଇଲେ ଘୋଷଯାତ୍ରା ହେବ। ଏବଂ ଏଠି ଦେଖିବାକୁ ମିଳୁଛି ଆଉ ଗୋଟିଏ ମାନେ ସୁଚାରୁ ରୂପେ ପୁଲିସ ପ୍ରଶାସନ ଅତି ସୁନ୍ଦର ଭାବରେ ଦାୟିତ୍ୱ ବହନ କରି ପରିଚାଳନା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ପୁଲିସ ପ୍ରଶାସନ ପୁରା ଛାଉଣି ପରିକା ଅଛନ୍ତି। ପୁରା ଅଲଗା ପ୍ରକାର ଭିଜୁଆଲିଟି ଦେଖିବାକୁ ମିଳୁଛି। ବହୁତ ସାଧୁସନ୍ଥ ମାନେ ଏଠି ଆସି ଦର୍ଶନ କରୁଛନ୍ତି। ବହୁତ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ଏଠି ଦର୍ଶନ କରୁଛନ୍ତି ସେଇ ମହାବାହୁଙ୍କୁ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ କେମିତି ବଡ଼ଦାଣ୍ଡ ଅତି ସୁନ୍ଦର ଭାବରେ ସଜେଇ ହେଇଛି। ଆସନ୍ତାକାଲି ସେଇ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ କେମିତି ବଡ଼ଦାଣ୍ଡ ଅତି ସୁନ୍ଦର ଭାବରେ ସଜେଇ ହେଇଛି। ଆଉ ତାଙ୍କ ପ୍ରାଙ୍ଗଣ ଫ୍ରଣ୍ଟରେ ତିନି ରଥ ଏମିତି କାରୁକାର୍ଯ୍ୟ ହେଉଛି, ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଉଛି। ମହାରଣା ମାନେ ଦେଖନ୍ତୁ ଅଲରେଡ଼ି କାମ ଚଲେଇଛନ୍ତି। ଆସନ୍ତାକାଲି ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ତେଣୁ ଆପଣ ଦେଖିବାକୁ ଭୁଲିବେ ନାହିଁ। ଯୋଉଠି ଆପଣ ଥାଆନ୍ତୁ ନା କାହିଁକି, ସେଇ ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆପଣ ଦେଖିବାକୁ ଭୁଲିବେ ନାହିଁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଠି ଅଦ୍ଭୁତପୂର୍ବ ଦୃଶ୍ୟ ଦେଖାଯାଉଛି, ସେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେଇ ବିରଳ ଦୃଶ୍ୟ ଦେଖନ୍ତୁ। ଏମିତି ସେଇ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ସେଇ ରଥ ଦୌଡ଼ି ଯାଉଛି ସେଇ ମନ୍ଦିର ପ୍ରାଙ୍ଗଣ ସେଇ ରଥକୁ। ଆଉ ଏଠି ଦେଖିବାକୁ ମିଳୁଛି ଅନେକ ଦୂର ଦୂରାନ୍ତରୁ ସାଧୁ ସନ୍ଥ ଆସି ଏଠି ପହଞ୍ଚି ସାରିଲେଣି। ଯାହା ହଉ, ଇଏ ହେଉଛି ଆସନ୍ତାକାଲି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହୋଇଯିବ। ଦେଖିପାରୁଥିବେ, ସେଇ ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ କେମିତି ସେଇ ରଥ ଦୌଡ଼ି ଯାଉଛି, ସେଇ କାଳିଆ ଠାକୁରଙ୍କ ରଥ ଦୌଡ଼ି ଯାଉଛି। ଜୟ ପ୍ରଭୁ, କେମିତି ନଉଛନ୍ତି ଦେଖନ୍ତୁ କେମିତି। ବାବାରେ, ଏଇ ଜଗନ୍ନାଥ, ତମର ଯାହା ଇଚ୍ଛା। ଇଏ ଗଡ଼େ ଗଡ଼େ ନେଉଛନ୍ତି। ଯାଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାବାହୁଙ୍କର ସେଇ ରଥ ଦୌଡ଼ି ଯାଉଛି। ଏଠି ଦେଖିପାରୁଥିବେ, ଦେଖନ୍ତୁ ସେଇ ଭକ୍ତମାନଙ୍କର ଗହଳିରେ ଦେଖନ୍ତୁ ନାମ ସଂକୀର୍ତ୍ତନ କେମିତି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଅତି ଭାବ ବିହ୍ୱଳରେ ଆସି ପ୍ରଭୁ ଶ୍ରୀରାମଙ୍କର, ହରିଙ୍କର କଥା ଗାନ କରୁଛନ୍ତି ସେଇ ବଡ଼ ଦାଣ୍ଡରେ। ସେଇ ଶୈଳ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ କେମିତି ତିନି ରଥ ସଜାଇବା ପାଇଁ ଝୁଣ୍ଟି ଦେଇଛନ୍ତି। ଅତି ସୁନ୍ଦର ଭାବରେ ଝୁଣ୍ଟି ଦିଆହେଇଛି। ଇଏ ହେଉଛି ବଡ଼ଦାଣ୍ଡ, ସେଇ ବଡ଼ ଠାକୁରଙ୍କର ବଡ଼ଦାଣ୍ଡ, ଯାହାକି ତିନି ରଥ ସେଇଠି ଅଛି। ଆଉ ରାତି ପାହିଲେ ସେଇ ବିଶ୍ୱ ପ୍ରସିଦ୍ଧ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇ, ମହାବାହୁ ଭାଇ ଭଉଣୀଙ୍କୁ ନେଇ ଆସନ୍ତାକାଲି ଏଇଠି ଆପଣ ନବଯୌବନ ଦର୍ଶନ ଏବଂ ସେଇ ବିଶ୍ୱ ପ୍ରସିଦ୍ଧ ବିଶ୍ୱନିୟନ୍ତାଙ୍କର ରଥଯାତ୍ରା ଦେଖିବେ। ମାନେ ଏବେ ଏତେବେଳ ଠାରୁ ଏନି ଟାଇମ୍ ଲୋକ ଯିବା ଆସିବା ଯିବା ଆସିବା କରିଚାଲିଛନ୍ତି। ସେଇ ଭକ୍ତଙ୍କ ଗହଳିରେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ଏଠି ଆସି ସୁଅ ଛୁଟି ଦର୍ଶନ କରି ଆସୁଛନ୍ତି। ସେଇ ମହାବାହୁଙ୍କର ସେଇ ଶ୍ରୀ ଅରୁଣ ସ୍ତମ୍ଭ ପାଖରେ ଫ୍ରଣ୍ଟରେ ମୁଁ ଅଛି ଏବେ। ଦେଖିପାରୁଥିବେ, ସେଇ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ ମୁଁ ଆସିଛି। ମୁଁ ଏଠି 4 ଦିନ କାଳ ରହିବି। ଆପଣ କୋଉଠୁ ଆସିଥିଲେ? ଆଉ ଏଇ ଯୋଉ ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ବିଶ୍ୱନିୟନ୍ତାଙ୍କର ଘୋଷଯାତ୍ରା ହେଉଛି, ଆପଣ କେମିତି ଫିଲିଙ୍ଗସ୍ ଆସୁଛି?
ଆମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବରଗଡ଼ରେ ଆସୁ, ବରଗଡ଼ରୁ ପରମହଂସ ଅଭିରାମ ମଠରେ ରହୁ। ଆରୁ ଆମେ ସ୍ନାନ ମଣ୍ଡପକୁ ଆସୁ, ସ୍ନାନକୁ କରି ଠାକୁରଙ୍କୁ ଦର୍ଶନ କରି ଫେରି ମଠକୁ ପଳେଇ ଯାଉ। ଆରୁ 10 ଦିନ ରହିଯାଉ। ଅର୍ଦ୍ଧପଣା ନୀଳାଦ୍ରି ବିଜେ ସରିଗଲା ପରେ ଆମେ ଘରକୁ ଫେରି ଫେରି ଯାଉ। ଆରୁ ରହେ ମନରେ ସେ ତ ଭାବର ଭାବ ଦିଆ ନିଆ, ସେ ଭାବର ସଙ୍ଗରେ ଭାବକୁ ତାକୁ ଆମେ ଜାଣୁ ଆଉ ମନକୁ ସବୁବେଳେ ଖୁସି ରହେ।
ଯାହା ହଉ, ଯାହା ହଉ, ତମ ମୁହଁରେ ସେଇ ହସ ଦେଖିପାରୁଛି ମୁଁ ଏବେ। ସେଇ ବିଶ୍ୱନନ୍ଦ ରଥଯାତ୍ରା ଆସିଥିବାରୁ ବହୁତ ବହୁତ
ଏ ବହୁତ ଏ ଠାକୁରଙ୍କ ଇଏ ଯେନ୍ ପଡ଼େ ଆଲଟକୁ, ଏ ଝୁଣ୍ଟିକୁ ଯେନ୍ ପଡ଼େ, ଏ ଦେଖି ମନ ନାଚିଯାଏ। ଠାକୁର ଆସିବେ, ଏ ରଥରେ ବସିବେ, ଠାକୁର ଖୁସିରେ ମାଉସୀ ଘରକୁ ଯିବେ, ଜଗା ବଳିଆ ସୁଭଦ୍ରା ମା ବୋଲି ଭାରି ଆନନ୍ଦ ଲାଗେ। ରଥକୁ ଦେଖିକରି ବି ପାଦରେ ଗଡ଼ି ଯାଉ, ଏ ଚକ ତଲେ ଗଡ଼େଇ ନେଇ ଠାକୁର ଏ ଜନମରୁ ଆରୁ ମୁକ୍ତି କର। ଆଉ କ'ଣ ମାଗିବ ଠାକୁରକୁ?
ଯାହା ହଉ, ଯାହା ହଉ, ମତେ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗୁଛି ତମ ସହିତ କଥାବାର୍ତ୍ତା ହେଇ। ଯାହା ତମ ମୁହଁରେ ସେଇ ଉତ୍ସାହ ଦେଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଏଠି ଲକ୍ଷ୍ୟ କରିଥିବେ, ଦେଖନ୍ତୁ ଶ୍ରୀମନ୍ଦିର ଉପରେ ଦେଖନ୍ତୁ ଧଳା ପତାକା ଧ୍ୱଜା ଉଡୁଛି, ଯାହାକି ବର୍ଷା ହବାର ପ୍ରତୀକ, ଯାହାକି ପୁରାଣରେ କୁହାହେଇଛି। ଚଳଚଞ୍ଚଳ ହୋଇପଡ଼ିଛି ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ସେଇ ବଡ଼ଦାଣ୍ଡରେ। ଆପଣ ଦେଖେଇ ପାରୁଥିବେ, ଏଠି ହଜାର ହଜାର ସଂଖ୍ୟକ ଦର୍ଶକ ଭକ୍ତଗଣ ଆସି ବହୁ ଆନନ୍ଦର ସହିତ ସେଇ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ସୁଅ ଛୁଟିଛି।
ଏବେ ଆମେ ଯିବା ସେଇ ପୁରୀ ବିଚ୍ କି। ଚାଲ ଯିବା ପୁରୀ ବିଚ୍ରେ। ଆପଣ ଦେଖିବେ, ସ୍ୱର୍ଗଦ୍ୱାର ଯିବା, ପୁରୀ ବିଚ୍ ଯିବା। ସେଇ ମହାପ୍ରଭୁଙ୍କର ମନ୍ଦିର ଇଏ ହଉଛି ସି ବିଚ୍। ସି ବିଚ୍ ପାଖରେ ଦେଖନ୍ତୁ ସ୍ୱର୍ଗଦ୍ୱାର ଅଛି। କେବେ କାହାକୁ କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ସମସ୍ତେ ଦିନେ ଦିନେ ଏଠି ଆସିବା। କାହାକୁ ରାଗ ରୋଷା ଅଭିମାନ କରନ୍ତୁ ନାହିଁ। ସେଇ ମହାପ୍ରଭୁଙ୍କର ଇଏ ହଉଛି ସ୍ୱର୍ଗଦ୍ୱାର। ବେଶ ସ୍ୱର୍ଗଦ୍ୱାର ଭିତରକୁ ଆମେ ପ୍ରବେଶ କରିବା। ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଗ ରୋଷା ମାନ ଅଭିମାନ ଯାହାକୁ କରିଛନ୍ତି ସବୁ ଭୁଲି ଯାଇ ହାପିରେ ରହିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ସେଇ ପୁରୀର ସ୍ୱର୍ଗଦ୍ୱାର, ଯାହାକି ଛଅ ଖଣ୍ଡ କାଠରେ, ପୁରା ଅଳ୍ପ କାଠରେ ଶବ ଦାହ କରାହଉଛି ଏଠି। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର ପ୍ରଭୁ, ପ୍ରଭୁ। ଏବେ ସ୍ୱର୍ଗଦ୍ୱାର ବୁଲି ଆମେ ପୁରୀ ବିଚ୍ ଯିବା। ଫାଇନାଲି ପୁରୀ ବିଚ୍ରେ ଆସି ମୁଁ ପହଞ୍ଚି ଯାଇଛି। ମୁଁ ବି ପହଞ୍ଚି ଯାଇଛି। ଓକେ, ରେଡି ରେଡି। ଆସିନି, ମୁଁ ଆତ୍ମା ସବୁ ବୁଲୁଛି। ମାନେ ଏଠି ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଆମର ଭାଇମାନେ। ଇଏ कितना रुपया?
100 रुपया एक का सवारी एक का।
कितना टाइम बुलेगा?
200 मीटर जाएगा, 100 मीटर आएगा रिटर्न।
ओ, इतना ज्यादा रेट हो गया है। ହ୍ୟାଲୋ ଗାଇଜ, ଏବେ ମୁଁ ଅଛି ପୁରୀ ବିଚରେ। ଦେଖନ୍ତୁ କେମିତି ଗାଧଉଛନ୍ତି। ଆମେ ସୋମବାର ଦିନ ମର୍ଣ୍ଣିଂରେ ଗାଧିବୁ। ଏବେ ଗୋଟେ ଗାଧିନା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ସାରିଛୁ। ଆଉ ଯାହା ହଉ, ଖୁସି ବହୁତ ଲାଗୁଛି ଏଠି ଆସି ପହଞ୍ଚି। ସମସ୍ତେ ଉପଭୋଗ କରୁଛନ୍ତି, ହଜାର ହଜାର ଭକ୍ତଗଣ ସେଠି ବୁଡ଼ ପକାଉଛନ୍ତି। ପଟେ ଲହଡ଼ି ଭାଇ ଭାଙ୍ଗୁଛନ୍ତି, ଯାହା ହଉ ଅତି ସୁନ୍ଦର ଭାବରେ ଭାଙ୍ଗୁଛନ୍ତି। ଇଏ ପୁରୀ ବିଚରେ ଦେଖନ୍ତୁ କେମିତି ଅଦ୍ଭୁତ ଅପୂର୍ବ ଦୃଶ୍ୟ। ଓ ଲହଡ଼ି ମାନେ ଏମିତି ସାଉଣ୍ଡ ହଉଛି, ମାନେ ସତରେ ଗାଧୋଇବା ପାଇଁ ମୋର ବହୁତ ଇଚ୍ଛା ହଉଛି। ବାବାରେ, ଲହଡ଼ି ସୋମବାର ଦିନ ଭାଙ୍ଗିବା, ସୋମବାର ଦିନ ଆମେ ପୁରା ଫୁଲ ଭାଙ୍ଗିବୁ। ଲହଡ଼ି ପୁରା ଆମ ପାଦ ତଳକୁ ଆସୁଛି। ଇଏ ହଉଛି ପୁରୀର ଗୋଲ୍ଡେନ ବିଚ୍। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ। ଏବେ ପୁରୀ ବିଚରୁ ବାହାରିଲୁ ଆମ ରୁମକୁ। ଏବେ ତ ପୁରୀ ବିଚ୍ କି ବାହାରିଲୁ। ଆଜି ସକାଳ ସମୟ ଅଛି, ତାପରେ ସନ୍ଧ୍ୟାରେ ଭିଡିଓ ବନେଇ ଆସିବା, ଦେଖିବା। ପରବର୍ତ୍ତୀ ଭିଡିଓରେ ଦେଖା ହବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।